ଶ୍ରୀ ଜଗନ୍ନାଥ। ଶୁଭ ସକାଳ। ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ। ଜୟ ଜଗନ୍ନାଥ ମହାପ୍ରଭୁ। ବର୍ତ୍ତମାନ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଜିର କାର୍ଯ୍ୟକ୍ରମ ଏବେ ସମସ୍ତେ ପ୍ରସ୍ତୁତ ହେଲେଣି। ବିଶ୍ୱକର୍ମା ଆଉ ଭୋଇ ସେବାୟତମାନେ ମହାପ୍ରଭୁଙ୍କ ରଥ କାର୍ଯ୍ୟ କରିବା ପାଇଁ କାର୍ଯ୍ୟ ପ୍ରସ୍ତୁତ ଆରମ୍ଭ ହେବାକୁ ଯାଉଛି। ଆମର ଜଷ୍ଟ ହେବ ଆଉ ଦେଖିବା ଆଜିର କାର୍ଯ୍ୟକ୍ରମ। ଏବେ ତ ମହାପ୍ରଭୁଙ୍କର ଚକ ନିର୍ମାଣ କାର୍ଯ୍ୟ ଗୁଡ଼ାକ ପ୍ରଥମ ପର୍ଯ୍ୟାୟରେ ହୁଏ।
ଜୟ ଶ୍ରୀ ଜଗନ୍ନାଥ। Chariots making work progress in Puri Jagannath Dham.
ସେଇ ସବୁ କାର୍ଯ୍ୟ ଏବେ ମଧ୍ୟାହ୍ନ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି, ମାନେ ମଧ୍ୟମ ଭାଗରେ ଜଗନ୍ନାଥ।
ରଥ ନିର୍ମାଣ का कार्य।
ତାପରେ ଯେଉଁ ତାଙ୍କର ତାପରେ ନେକ୍ସଟ ଷ୍ଟେପ୍ ଯାହା ହେବ, ରଥର ଯେଉଁ ସବୁ ଅଛି ଖୁମ୍ବ ନିର୍ମାଣ ପରେ ଯେଉଁ ଚାରି ନାହାକା, ଏଇସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍।
ମହାପ୍ରଭୁଙ୍କର ତିନି ରଥ ପାଇଁ ଚାରମାଳ ପାଇଁ କାଠ ଆସିଗଲାଣି। ତାକୁ କ୍ରେନ୍ ସାହାଯ୍ୟରେ ଲୋଡ କରାଯାଉଛି। ଚାରମାଳରେ ମହାପ୍ରଭୁ का रथ निर्माण का स्थल।
ଯାହା ତାଙ୍କର ବିଧି ଅନୁସାରେ ସବୁ କାର୍ଯ୍ୟକ୍ରମ ଚାଲିଛି।
यहाँ पे रथ निर्माण कराया जाता है।
ଆଉ ଆଗକୁ ଅଛି ମହାପ୍ରଭୁ ମହାଦେବଙ୍କର ଶୀତଳ ଷଷ୍ଠୀ ଯାତ୍ରା।
महाप्रभु का रथ निर्माण का स्थल।
ଏଇ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସ୍ୱତନ୍ତ୍ର ଯେଉଁକି ରଥ ନିର୍ମାଣ କାର୍ଯ୍ୟ ତାଙ୍କ ଅନୁସାରେ ଆଗେଇ ଚାଲିଛି।
श्री जगन्नाथ, welcome to Jagannath Puri 01 यूट्यूब चैनल में आप सबको स्वागत है।
ସେ ସେଇ ତାଙ୍କର ଯାହା ନିୟମ ଅଛି, ସେଇ ଭିତରେ କାର୍ଯ୍ୟକ୍ରମ ସମ୍ପାଦନ
पुरी जगन्नाथ धाम में प्रसिद्ध रथ यात्रा का निर्माण का समय अभी चल रहा है।
ଆରମ୍ଭ ଆରମ୍ଭ ହେବାକୁ ଯାଉଛି କାର୍ଯ୍ୟକ୍ରମ ଆଜିର।
प्रभु जगन्नाथ का रथ निर्माण का कार्य।
ଜୟ ଶ୍ରୀ ଜଗନ୍ନାଥ।
वीडियो को लाइक, शेयर, सब्सक्राइब करिए।
ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଚାରମାଳ ପାଇଁ।
ଜୟ ଜଗନ୍ନାଥ। ଆଉ କିଛି ସମୟରେ ମହାପ୍ରଭୁଙ୍କର ଏ ରଥ ଖଳା ଚଳଚଞ୍ଚଳ ହେଇଯିବ, ଆରମ୍ଭ ହୋଇଯିବ ରଥ କାର୍ଯ୍ୟ। ଆଉ ଆଜି ବନକ ଲାଗି ମହାପ୍ରଭୁଙ୍କ ଯେଉଁଟାକି ବନକ ଲାଗି ସମୟରେ ଦର୍ଶନ ବନ୍ଦ ରହେ, ସେତେବେଳେ ସେସବୁ ନୀତି କରାଯାଏ। ତାପରେ।